ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ନ୍ୟୁଜ୍ ଅଫ୍ ଓଡ଼ିଶା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ବିଶ୍ୱଜିତ। ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ସମସ୍ତ ତଥ୍ୟ ତତ୍କ୍ଷଣାତ୍ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ମୂଲ୍ୟବାନ ମନ୍ତବ୍ୟ ରଖନ୍ତୁ। ଚାଲନ୍ତୁ, ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା। ଘନୀଭୂତ ହେବ ଆଉ ଏକ ଲଘୁଚାପ, ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଚଳିତ ମାସରେ ଅର୍ଥାତ୍ ଅକ୍ଟୋବରରେ ଆଣ୍ଡାମାନରେ ଘନୀଭୂତ ହେବ ଆଉ ଏକ ଲଘୁଚାପ, ଯାହା ଉତ୍ତର ଆଣ୍ଡାମାନ ସମୁଦ୍ରରେ ସୃଷ୍ଟି ହେବା ସହ ଆନ୍ଧ୍ରମୁହାଁ ହେବ। ହେଲେ ଓଡ଼ିଶା ଉପରେ ଏହାର ପ୍ରଭାବ ନେଇ ସ୍ପଷ୍ଟତା ଆସିନଥିଲେ ମଧ୍ୟ ଆସନ୍ତା 3 ଦିନ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ପୁରୀର ନାମ ପରିବର୍ତ୍ତନ କରିବା ପାଇଁ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଲା ଜଗନ୍ନାଥ ସେନା। ବହୁତ ସମୟ ଆଲୋଚନା ପରେ ନିଷ୍ପତ୍ତି ହେଲା ଯେ ପ୍ରଥମ ପଦକ୍ଷେପରେ ପୁରୀ ରେଳ ଷ୍ଟେସନର ନାମ ପରିବର୍ତ୍ତନ କରାଯାଇ ଶ୍ରୀ ଜଗନ୍ନାଥ ଧାମ ପୁରୀ ଷ୍ଟେସନ କରାଯିବ ଓ ଏଥିପାଇଁ ପୁରୀରୁ ଲକ୍ଷ ଲକ୍ଷ ଲୋକଙ୍କର ସ୍ୱାକ୍ଷର ଅଣାଯିବ। ବ୍ରହ୍ମଗିରିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହେଲ୍ଥ କାର୍ଡ ବଣ୍ଟନ ବେଳେ ମନ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିବାରର କେହି ସଦସ୍ୟ ଅସୁସ୍ଥ ହୋଇପଡ଼ିଲେ ଆମ ଚିନ୍ତା ବଢ଼ିଯାଇଥାଏ। ସବୁଠାରୁ ବଡ଼ ଚିନ୍ତା ଥାଏ ଚିକିତ୍ସା ପାଇଁ ଟଙ୍କା। ଚିକିତ୍ସା ପାଇଁ କିଏ ଜମି ବିକେ ତ କିଏ ସୁନା ବିକେ, କେହି କେହି ଋଣ କରିବା ସହ ପିଲାଙ୍କ ପାଠପଢ଼ା ବନ୍ଦ କରିଦେଇଥାନ୍ତି। ଏକଥା ଶୁଣି ବହୁତ ଦୁଃଖ ଲାଗେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପେଟ୍ରୋଲ ଓ ଡିଜେଲ ପରେ ମହଙ୍ଗା ହେଲା ପିଆଜ ରେଟ୍। ସାରା ଦେଶରେ ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି ହେବାରେ ଲାଗିଛି, ଯାହାଫଳରେ ଖାଉଟି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ପେଟ୍ରୋଲ ଡିଜେଲ ଦାମ ବୃଦ୍ଧି ପାଉଥିବା ବେଳେ ଏପଟେ ପୁଣି ରାଜଧାନୀ ଦିଲ୍ଲୀରେ ପିଆଜ ଦାମ ବୃଦ୍ଧି ପାଇଛି। ପିଆଜ ଦାମ 10ରୁ 20 ଟଙ୍କା ବୃଦ୍ଧି ପାଇଥିବା ବେଳେ ଆଗାମୀ ଦିନରେ ପିଆଜ ଦାମ ଆହୁରି ବଢ଼ିବ ବୋଲି ସୂଚନା ମିଳିଛି। ପୁରୀ ସମୁଦ୍ରରେ ଭାସିଗଲେ ତିନି ପର୍ଯ୍ୟଟକ। ସମୁଦ୍ରରେ ଗାଧୋଇବା ବେଳେ ଅଘଟଣ। ଦୁଇ ଜଣଙ୍କୁ ସ୍ଥାନୀୟ ଲାଇଫ୍ ଗାର୍ଡ ଉଦ୍ଧାର କରିଥିବା ବେଳେ ଜଣେ ନିଖୋଜ ରହିଛି। ଲାଇଟ୍ ହାଉସ୍ ସମୁଦ୍ରରେ ଗାଧୋଇବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଉଭୟ ଯୁବକଙ୍କୁ ସମୁଦ୍ର କୂଳରେ ପ୍ରାଥମିକ ଚିକିତ୍ସା ପରେ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ନୂଆ ଜୋନାଲ ଅଫିସ ଉଦ୍ଘାଟିତ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶକ୍ତି ଓ ଶିଳ୍ପମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିଲେ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଓଡ଼ିଶାବାସୀଙ୍କ ପାଇଁ ଉତ୍ତମ ବ୍ୟାଙ୍କିଂ ଓ ଆର୍ଥିକ ସେବା ଯୋଗାଇ ଦେବା ସହ ରାଜ୍ୟବାସୀଙ୍କୁ ବିଶେଷ ସହାୟତା କରିବ ବୋଲି ଆଶାବାଦୀ ଅଛନ୍ତି। ଜେଲ୍ ଗଲେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। କ୍ରୁଜ୍ ପାର୍ଟିରେ ଡ୍ରଗ୍ସ କାରବାର ନେଇ ଗିରଫଦାରୀ ପ୍ରସଙ୍ଗରେ ଆର୍ୟନ ଖାନଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। କୋର୍ଟରେ ଆର୍ୟନଙ୍କ ବେଲ୍ ଆବେଦନ ଖାରଜ ହୋଇଯିବା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କେବଳ ଆର୍ୟନ ନୁହେଁ, ବରଂ ତାଙ୍କ ସହ ଅନ୍ୟ 7 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ନୋଟରୁ ହଟାଅ ଗାନ୍ଧୀଙ୍କ ଛବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ କଂଗ୍ରେସ ବିଧାୟକ। ରାଜସ୍ଥାନରୁ କଂଗ୍ରେସ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଭରତ ସିଂ ଏମିତି ଏକ ଅଜବ ଅନୁରୋଧ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କୁ ସତ୍ୟର ପ୍ରତୀକ ଭାବରେ ବିବେଚନା କରାଯାଉଥିବା ବେଳେ ଏହି ନୋଟଗୁଡ଼ିକ ବ୍ୟାପକ ଭାବରେ ଲାଞ୍ଚ ଦେବା ନେବାରେ ବ୍ୟବହାର କରାଯାଉଛି। ତେଣୁ ନୋଟରୁ ଗାନ୍ଧୀଙ୍କ ଫଟୋ ହଟାଇ କେବଳ ଚଷମା ଅଥବା ଅଶୋକ ଚକ୍ର ରଖାଯାଉ ବୋଲି ଭରତ ଦାବି କରିଛନ୍ତି। ମ୍ୟାଲେରିଆରେ ଆଉ ହେବନି ମୃତ୍ୟୁ, ଆସିଲା ସର୍ବପ୍ରଥମ ମ୍ୟାଲେରିଆ ନିରୋଧୀ ଟୀକା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମ୍ୟାଲେରିଆର ପ୍ରଥମ ଭ୍ୟାକ୍ସିନ୍ ସାର୍ବଜନୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଏହାଦ୍ୱାରା ବହୁତ ଲୋକ ମ୍ୟାଲେରିଆ ଜନିତ ମୃତ୍ୟୁମୁଖରୁ ରକ୍ଷା ପାଇପାରିବେ। ଡବ୍ଲ୍ୟୁଏଚ୍ଓର ଅଧିକାରୀମାନେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ 2019 ମସିହାରୁ କେନିଆ ଓ ମଲାୱିଠାରେ ସମ୍ପୃକ୍ତ ଟୀକା ଉପରେ ହୋଇଥିବା ପ୍ରାୟୋଗିକ ପରୀକ୍ଷା ଓ ସମୀକ୍ଷାକରଣ ପରେ ମ୍ୟାଲେରିଆ ଟୀକାକୁ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କୁ ଟାର୍ଗେଟ କଲେ ବିଜେପି ସାଂସଦ ପ୍ରଜ୍ଞା ସିଂ ଠାକୁର। ସେ ଶାହରୁଖ ଖାନଙ୍କୁ କହିଛନ୍ତି, ସେ ଏଠାରେ ରୋଜଗାର କରନ୍ତି ଏବଂ ସେ ରୋଜଗାରକୁ ପାକିସ୍ତାନରେ ଖର୍ଚ୍ଚ କରନ୍ତି। ପ୍ରଜ୍ଞା ସିଂ କହିଛନ୍ତି ଯେ ଆମ ଦେଶରେ ରହୁଥିବା କୌଣସି ଲୋକ ଯଦି ବେଆଇନ କାମ କରନ୍ତି, ତେବେ ସେମାନେ ଭୟଭୀତ ହୋଇଯାଆନ୍ତି। ଶାହରୁଖ ଖାନଙ୍କ ନାମ ନ ନେଇ ସେ କହିଛନ୍ତି, କିନ୍ତୁ ଆମ ଭାରତରେ ରହୁଥିବା କିଛି ଲୋକ କହୁଥିଲେ ଯେ ସେମାନେ ଭାରତରେ ସୁରକ୍ଷିତ ନାହାନ୍ତି। ଅକ୍ଟୋବର 15ରୁ ମିଳିବ ବିଦେଶୀ ପର୍ଯ୍ୟଟକଙ୍କୁ ଟୁରିଷ୍ଟ ଭିସା। କରୋନା ମହାମାରୀର ଦ୍ୱିତୀୟ ଲହରର ପ୍ରଭାବକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ କଟକଣା ଲଗାଯାଇଥିବା ବେଳେ ଏବେ ଧୀରେ ଧୀରେ ସ୍ଥିତି ସୁଧୁରିବାରୁ କଟକଣାକୁ କୋହଳ କରାଯାଉଛି। ଏ ନେଇ ଆଜି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆମେ କାହାର ଚାପରେ ପଡ଼ିବୁ ନାହିଁ, ତାଲିବାନକୁ ସାହାଯ୍ୟ କରିଚାଲିବୁ। ପାକିସ୍ତାନର ଗୃହମନ୍ତ୍ରୀ ଶେଖ ରସିଦ କହିଛନ୍ତି, ପାକିସ୍ତାନ ବିଶ୍ୱର ଚାପରେ ନ ଆସି ଆଫଗାନିସ୍ତାନକୁ ସାହାଯ୍ୟ କରିଚାଲିବ। ଲାହୋରରେ ଏକ ପ୍ରେସ୍ କନଫରେନ୍ସରେ ରସିଦ କହିଛନ୍ତି, ଆମେ ଭାଇ ଭାଇ ଏବଂ ସେ ଆମର ପଡ଼ୋଶୀ। ଅଗଷ୍ଟରେ କାବୁଲ ଉପରେ ତାଲିବାନର କବ୍ଜା ପରେ ପାକିସ୍ତାନ ଆଫଗାନିସ୍ତାନର ନୂଆ ଶାସକକୁ ମାନ୍ୟତା ଦେବାର ଦାବି କରି ଚାଲିଛି। ସ୍କୁଲରେ ପଶି ଆତଙ୍କବାଦୀଙ୍କ ଗୁଳିମାଡ଼, ଦୁଇ ଜଣ ଶିକ୍ଷକଙ୍କୁ ହତ୍ୟା। ଆତଙ୍କବାଦୀମାନେ ଏକ ସ୍କୁଲକୁ କରିଛନ୍ତି ଟାର୍ଗେଟ। ଆତଙ୍କବାଦୀମାନେ ଦୁଇ ଜଣ ଶିକ୍ଷକଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ମୃତକଙ୍କ ଭିତରେ ମହିଳା ପ୍ରିନ୍ସିପାଲ ସତିନ୍ଦର କୌର ରହିଛନ୍ତି ଓ ସେଭଳି ଅନ୍ୟ ଶିକ୍ଷକ ଜଣକ ହେଲେ ଦୀପକ ଚାନ୍ଦ। ଆତଙ୍କବାଦୀମାନେ ଯେଉଁଠାରେ ଆକ୍ରମଣ କରିଛନ୍ତି, ତାହା ଏକ ହାୟର ସେକେଣ୍ଡାରୀ ସ୍କୁଲ। ଜାଣନ୍ତୁ ଆଜିର ସୁନା ଦର କେତେ ରହିଛି। ଆଜିର ସୁନା ଦରରେ ଗତକାଲି ତୁଳନାରେ ବିଶେଷ କିଛି ପରିବର୍ତ୍ତନ ହୋଇନାହିଁ। ଭୁବନେଶ୍ୱରରେ 22 କ୍ୟାରେଟକୁ 43,730 ଟଙ୍କା ରହିଥିବା ବେଳେ 24 କ୍ୟାରେଟକୁ 47,500 ଟଙ୍କା ରହିଛି। 86 ରନ୍ରେ ରାଜସ୍ଥାନକୁ ହରାଇଲା କୋଲକାତା। ଆଇପିଏଲ୍ ମ୍ୟାଚ୍ରେ ଦମଦାର ଖେଳ ଦେଖିବାକୁ ମିଳିଛି। ଫଳରେ ରାଜସ୍ଥାନ 16 ଓଭର ଖେଳି 85 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଏହା ସହ ଏହି ମ୍ୟାଚ୍ରେ 86 ରନ୍ରେ ବିଜୟୀ ହୋଇଛି କୋଲକାତା। ଏହି ବିଜୟ ସହ କୋଲକାତା ନାଇଟ୍ ରାଇଡରର ପ୍ଲେ ଅଫ୍ ଖେଳିବା ଆଶା ଦୃଢ଼ ହୋଇଛି।